କୋରନା ଯୁଦ୍ଧାଙ୍କୁ ସମାଜସେବୀଙ୍କ କିଟ୍ସ୍ ପ୍ରଦାନ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜମାଲପୁର ସରକାରୀ ଡାକ୍ତରଖାନାରେ ସମାଜସେବୀ ତଥା ଶିକ୍ଷକ ହେମନ୍ତ କୁମାର ଜେନା ରାଇଁଆ, ରାମଚନ୍ଦ୍ରପୁର ଓ କଟସାହି ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ମହାମାରୀ କରୋନାରେ ଘରେ ଘରେ ବୁଲି କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଡାକ୍ତର ପ୍ରଦୀପ କୁମାର ଦତ୍ତଙ୍କ ଦ୍ୱାରା କିଟ୍ସ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟ ଭିଜିଟର ଅଳକା ଗିରି, ସୁପରଭାଇଜର ଶାନ୍ତନୁ କୁମାର ମହାନ୍ତି, ଫାର୍ମାସିଷ୍ଟ ଅର୍ଜୁନ ହାଁସଦା, ମହିଳା ସ୍ୱାସ୍ଥ୍ୟକର୍ମୀ ବିନୀତା ଟୁଡୁ, ଅଙ୍ଗନବାଡ଼ି କର୍ମୀ ସବିତା ପରିଡ଼ା, ଆଶାକର୍ମୀ କିରଣନାଥ ପ୍ରମୁଖ ମହାମାରୀ କରୋନାକୁ କିପରି ଦମନ କରିହେବ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ।
ସମସ୍ତଙ୍କ ତରଫରୁ ଅଭିନନ୍ଦନ ଆଉ ସମର୍ଥନ, ମାନେ ସ୍ୱାଗତ ଜଣାଉଛି ଏତେ ବଡ଼ ମହତ କାର୍ଯ୍ୟ ପାଇଁ। ପ୍ରଥମେ ଆମ ଦେଶକୁ ଯେଉଁ ମହାମାରୀ କରୋନା ଆସିକି ଗ୍ରାସ କରିଛି, ସେ ମହାମାରୀ କରୋନାରୁ କେମିତି ଉଦ୍ଧାର ପାଇବା ସମସ୍ତେ ବର୍ତ୍ତମାନ ତତ୍ପର। ଆଜି 2 ମାସ ଧରିକି ଯେଉଁ ଏଇ ମହାମାରୀଟା ବ୍ୟାପି ଚାଲିଛି।
ମାନେ ଯେଭଳି ଭାବରେ ଲୋକମାନଙ୍କୁ ସଜାଗ କରୁଛନ୍ତି, ସଚେତନ କରୁଛନ୍ତି, ସେଇଭଳି ଜାରି ରଖନ୍ତୁ। ତେଣୁ ସେଥିପାଇଁ ଆପଣମାନଙ୍କର ପରିଶ୍ରମର ମୂଲ୍ୟ କେହି ତ ଦେଇପାରିବ ନାହିଁ। ତେଣୁ ମୁଁ ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କ ପାଇଁ କିଛି ଛୋଟ ପ୍ୟାକେଜ୍ ଆପଣମାନଙ୍କୁ ଆଜି ପ୍ରଦାନ କରିବି। ସେଥିପାଇଁ ସାର୍ଙ୍କଠୁ ପାରମିସନ୍ ନେଇ ଆଜି ଆପଣମାନଙ୍କୁ ଦେବା ପାଇଁ ଆସିଛି। ତେଣୁ ଆପଣମାନେ ବି ଏଇଭଳି ଭାବରେ
ସମସ୍ତଙ୍କୁ କରୋନା ଯୋଦ୍ଧା ଭାବରେ ଛତା, ମାସ୍କ, ଗ୍ଲୋଭ୍ସ, ସାନିଟାଇଜର, ସାବୁନ ଆଦିର କିଟ୍ସମାନ ପ୍ରଦାନ କରାଯାଇଥିଲା। ସମାଜସେବୀ ହେମନ୍ତ ଜେନାଙ୍କ ଏତାଦୃଶ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।